ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନିରୁ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଅଧ୍ୟାୟ ନେଇ। ତ ଆଜି ଆମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟ ଭାରତ ଇତିହାସର, ଦ୍ୱାଦଶ ଶ୍ରେଣୀର +2 ସେକେଣ୍ଡ ଇୟର ଦ୍ୱିତୀୟ ଅଧ୍ୟାୟ ଆଜି ପଢ଼ିବା, ଭାରତୀୟ ସଂସ୍କୃତିର ମୂଳ ଭିତ୍ତି, ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ କଲଚର। ଆମର ଭାରତୀୟ ସଂସ୍କୃତିର ମୂଳ ଭିତ୍ତି, ଭାରତୀୟ ସଂସ୍କୃତି କିପରି ଗଠନ ହେଲା, ତାର ମୂଳ ଭିତ୍ତି କ'ଣ ରହିଛି, ଆଜି ଆମେ ସେ ବିଷୟରେ ପଢ଼ିବା। ତ ପ୍ରଥମରେ ଦେଖିବା ଆମର ହରପ୍ପା ସଂସ୍କୃତି, ହରପ୍ପାର ସଂସ୍କୃତି। ତ ଆବିଷ୍କାର, ଭୌଗୋଳିକ ବିସ୍ତୃତି, ତାର ଗଠନ ପରିକଳ୍ପନା, ଗଠନ ପ୍ରଣାଳୀ, କୃଷି, ପଶୁପାଳନ, ବୈଷୟିକ ଜ୍ଞାନକୌଶଳ, ଶିଳ୍ପ ବା କାରିଗରୀ ବିଦ୍ୟା, ବାଣିଜ୍ୟ, ବହିର୍ଦେଶ ସହ ସମ୍ପର୍କ, ଲିପି, ମାପ ଓଜନ, ଧର୍ମ ବିଶ୍ୱାସ, ତା ବିଷୟରେ ପଢ଼ିବା। ମୋହର ହରପ୍ପା ସଂସ୍କୃତି କିପରି ଥିଲା ତାହା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିବା। ଇଏ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ପଡ଼େ। ମୁଁ ତୁମକୁ ପଢ଼େଇବା ସହିତ କ୍ୱେଶ୍ଚନ୍ ମଧ୍ୟ କହିଦେବି, କେଉଁଟା ଲଙ୍ଗ କ୍ୱେଶ୍ଚନ୍ ଆସିବ, କେଉଁଟା ସର୍ଟ କ୍ୱେଶ୍ଚନ୍ ଆସିବ, କେଉଁଗୁଡ଼ାକୁ ତୁମେ ମନେ ରଖିବା ଉଚିତ, ସେସବୁ ସମ୍ପୂର୍ଣ୍ଣ ଡିଟେଲ୍ସ କୁହାହେବ। ତ ଆଜି ହରପ୍ପା ସଂସ୍କୃତି, ଇଏ ହେଉଛି ଲଙ୍ଗ କ୍ୱେଶ୍ଚନ୍ ଆସେ, ଭାରତର ହରପ୍ପା ସଂସ୍କୃତି ବିଷୟରେ ବର୍ଣ୍ଣନା କର। ତାର ଆବିଷ୍କାର କିପରି ହୋଇଥିଲା, ଭୌଗୋଳିକ ବିସ୍ତୃତି କିପରି ହୋଇଥିଲା, ନଗର ପରିକଳ୍ପନା କିପରି ହୋଇଥିଲା, ଗଠନ ପ୍ରଣାଳୀ କିପରି ଥିଲା, ସବୁ ଡିଟେଲ୍ସ ବିଷୟରେ ଆଜି ଆମେ ପଢ଼ିବା। ହରପ୍ପା ସଭ୍ୟତାର ଲୋକମାନେ ପଶୁପାଳନ କିପରି କରୁଥିଲେ, ସମ୍ପୂର୍ଣ୍ଣ ଡିଟେଲ୍ସ। ପୃଥିବୀ ପୃଷ୍ଠରେ ମାନବ ସଭ୍ୟତାର ବିବର୍ତ୍ତନରେ ହରପ୍ପା ସଂସ୍କୃତି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବସ୍ତୁତଃ ହରପ୍ପା ସଂସ୍କୃତି ଭାରତକୁ ପୃଥିବୀର ସାଂସ୍କୃତିକ ଇତିହାସରେ ଏକ ସ୍ୱତନ୍ତ୍ର ପରିଚୟ କରିଛି। ମାନେ ହରପ୍ପା ସଭ୍ୟତା ଇତିହାସରେ, ସାଂସ୍କୃତିକ ଇତିହାସରେ ତାର ଗୋଟିଏ ପରିଚୟ ପ୍ରଦାନ କରିଛି। 1921-22 ମସିହାରେ ପ୍ରତ୍ନତାତ୍ତ୍ୱିକ ଖନନ ସିନ୍ଧୁ ନଦୀ କୂଳରେ ହରପ୍ପା ମହେଞ୍ଜୋଦାରୋ ସଂସ୍କୃତି ଆବିଷ୍କାର ପୂର୍ବରୁ ପ୍ରାୟ 100 ବର୍ଷ ଧରି ପଞ୍ଜାବ ପ୍ରଦେଶରେ ସାହିୱାଲ ଜିଲ୍ଲାରେ ହରପ୍ପା ଗ୍ରାମରେ ଅନେକ ବ୍ରିଟିଶ ଅଧିକାରୀମାନଙ୍କର ପାଦ ପଡ଼ିଥିଲେ ମଧ୍ୟ ସେଠାରେ ଯେ ଏଡ଼େ ବଡ଼ ସଭ୍ୟତାର ଅବଶେଷ ରହିଛି, ସେ ସମ୍ପର୍କରେ ତିଳମାତ୍ରେ ସୂଚନା କେହି ଦେଇପାରି ନାହାନ୍ତି। ହରପ୍ପାରେ କ'ଣ ହେଇଥିଲା ନା, ବ୍ରିଟିଶମାନେ ସେଠି ଆସି ରହୁଥିଲେ, ବ୍ରିଟିଶମାନଙ୍କର ପାଦ ପଡ଼ିଥିଲା। ମାନେ 1921-22 ମସିହାରେ ସିନ୍ଧୁ ନଦୀରେ ହରପ୍ପା ଆଉ ମହେଞ୍ଜୋଦାରୋ ସଂସ୍କୃତି ଏବେ ମଧ୍ୟ ତିଳ ମାତ୍ରକେ କେହି ସୂଚନା ଦେଇପାରି ନାହାନ୍ତି। 1826 ଖ୍ରୀଷ୍ଟାବ୍ଦରେ ପ୍ରାକ୍ତନ ଚାର୍ଲସ ମାସନ ନାମକ ଜଣେ ଇଣ୍ଡିଆନ କମ୍ପାନୀର ପ୍ରାକ୍ତନ ସେନାଧିକାରୀ ହରପ୍ପା କୁଦ ଉପରେ ଠିଆ ହୋଇ ଭାବିଥିଲେ ଯେ ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ହୁଏତ ରାଜା ପୁରଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ତ ଆଲେକ୍ଜାଣ୍ଡାର ମାନେ 1826 ଖ୍ରୀଷ୍ଟାବ୍ଦରେ ଚାର୍ଲସ ମାନ୍ସ ନାମକ ଜଣେ ଇଣ୍ଡିଆନ କମ୍ପାନୀ କ'ଣ ହେଇଥିଲା, ସେଠି ଠିଆ ହେଇ ଭାବିଥିଲେ ଯେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡକୁ ରାଜା ପୁରଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ତାର କିଛି ବର୍ଷ ପରେ ଆଲେକ୍ଜାଣ୍ଡାର ବର୍ନସ ନାମକ ଏକ ପରିବ୍ରାଜକ ହରପ୍ପା ଗସ୍ତ କରିଥିଲେ, କିନ୍ତୁ ସେ କୌଣସି ଉପସଂହାରରେ ପହଞ୍ଚି ପାରିନଥିଲେ। ତାପରେ ଆଉ ଜଣେ ଥିଲେ ଆଲେକ୍ଜାଣ୍ଡାର ବର୍ନସ ନାମକ ଜଣେ ପରିବ୍ରାଜକ, ସିଏ ଆସିଥିଲେ ହରପ୍ପା ସଭ୍ୟତାକୁ, କିନ୍ତୁ କୌଣସି ଉପସଂହାରରେ ସେ ପହଞ୍ଚି ପାରିନଥିଲେ। ତାପରେ ଆଲେକ୍ଜାଣ୍ଡାରକୁ କୁନିଂହାମ ନାମକ ଜଣେ ସେନା ଇଞ୍ଜିନିୟର, ଯେ ପ୍ରତ୍ନତତ୍ତ୍ୱରେ ବିଶେଷ ରୁଚି ରଖୁଥିଲେ, 1850 ଦଶକରେ ହରପ୍ପା ଯାଇ ଗୋଟିଏ ଛୋଟ ଧରଣର ଖନନ କରିଥିଲେ। 1950 ମସିହାରେ ସେ ଜଣେ ଇଞ୍ଜିନିୟର କ'ଣ କରିଥିଲେ? ସେ ହରପ୍ପା ଯାଇ ଗୋଟେ ଛୋଟ ଧରଣର ଖନନ କରିଥିଲେ, କିନ୍ତୁ କୌଣସି ବିଶେଷ ସୂଚନା ପାଇପାରିନଥିଲେ। ପରେ 1872 ମସିହାରେ ଆଲେକ୍ଜାଣ୍ଡାର କୁନିଂହାମ ହରପ୍ପା ଗ୍ରାମକୁ ପୁଣି ପରିଦର୍ଶନ କରିଥିଲେ। ତାପରେ ପୁଣି ଥରେ ଆଲେକ୍ଜାଣ୍ଡ କ'ଣ କରିଥିଲେ? 1872 ଖ୍ରୀଷ୍ଟାବ୍ଦରେ ହରପ୍ପା ଗ୍ରାମକୁ ପୁଣି ଥରେ ପରିଦର୍ଶନ କରିବା ପାଇଁ ଯାଇଥିଲେ।
ସେତେବେଳେ ସେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଡାଇରେକ୍ଟର ଜେନେରାଲ ବା ମହାନିର୍ଦ୍ଦେଶକ ଥିଲେ। ଯେତେବେଳେ ସେ ଯାଇଥିଲେ ହରପ୍ପା ସହରକୁ, ସେତେବେଳେ ସେ ଆଲେକ୍ଜାଣ୍ଡାର କ'ଣ ଥିଲେ ନା ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାରେ ସେ ଡାଇରେକ୍ଟର ବା ଜେନେରାଲ ଭାବରେ ସେ ଥିଲେ। ସେଠାରେ ପହଞ୍ଚି ସେ ଦେଖିଲେ ଯେ ରେଳ ଲାଇନ ପ୍ରସାରଣ ନିୟୋଜିତ କିଛି କଣ୍ଟ୍ରାକ୍ଟର ହରପ୍ପା କୁଦକୁ ଖୋଜି ଅନେକ କ୍ଷତି କରିଦେଇଛନ୍ତି। ସେତେବେଳେ ଯେତେବେଳେ ସେ ଯାଇକି ଦେଖିଲେ ଯେ କିଛି ମାନେ ରେଳ ଲାଇନର କିଛି କଣ୍ଟ୍ରାକ୍ଟର ସେମାନେ ହରପ୍ପାର କୁଦକୁ ଖୋଳିକି ଅନେକ କ୍ଷତିରେ ପହଞ୍ଚ କ୍ଷତି କରିଦେଇ ସାରିଥିଲେଣି। ଏହା ତାକୁ ବିଶେଷ ଭାବରେ ବ୍ୟଥିତ କରିଥିଲା। କିନ୍ତୁ ସେ କିଛି ପ୍ରସ୍ତର ନିର୍ମିତ ଉପକରଣ, ମାଟି ଖପରା ଏବଂ ଗୋଟିଏ ସିଲ୍ ପାଇଥିଲେ। ସେ ଯେତେବେଳେ ସେଠି କଣ୍ଟ୍ରାକ୍ଟର ମାନେ ସବୁ ମାନେ ଖୋଳି ଦେଇଥିଲେଣି ନା, ସେତେବେଳେ ସେ କ'ଣ କରିଥିଲେ ନା କିଛି ଉପକରଣ ପାଇଥିଲେ, ଯେଉଁଟାକି ମାଟି ଖପରା ଆଉ ଗୋଟେ ସିଲ୍ ସେ ପାଇଥିଲେ। ସିଲ୍ ବା ମୋହରରେ କିଛି ଲେଖା ଏବଂ ବୃଷଭର ଚିତ୍ର ଦେଖିବାକୁ ମିଳିଥିଲା। ଯେଉଁ ସିଲ୍ ସେ ପାଇଥିଲେ, ସେଇ ସିଲ୍ରେ ମୋହର ମାରା ହେଇଥିଲା ଆଉ କିଛି ବୃଷଭର ଚିତ୍ର ସେଠି ସେ ପାଇଥିଲେ। କିନ୍ତୁ ବୃଷଭକୁ କୁଜ ନଥିଲା। କିନ୍ତୁ ସେ ଏମିତି ବୃଷଭର ଚିତ୍ର ପାଇଥିଲେ ଯାହାର କି କୁଜ ବା ହମ୍ପ, ସେ ବୃଷଭର କୁଜ ନଥିଲା। ତେଣୁ ସେ ଭାବିଥିଲେ ଯେ ଏହି ସିଲ୍ଟି କୌଣସି ବିଦେଶୀ ଦେଶର ହେଇଥାଇପାରେ। ସେ ଯଦି ଅଧିକ ଅନୁଧ୍ୟାନ କରିବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ହରପ୍ପା ସଭ୍ୟତାର ଆବିଷ୍କାର ଶ୍ରେୟ ତାଙ୍କ ପାଖକୁ ଯାଇଥାନ୍ତା। ସେ ଯେତେବେଳେ ସେଇ ସିଲ୍ଟା ପାଇଲେ, ଦେଖିଲେ ଯେ ବୃଷଭର କୌଣସି କୁଜ ନଥିଲା, ସେ ଭାବିଲେ ଏ ହେଉଛି ଆମ ଦେଶର ନୁହେଁ, ଇଏ କୌଣସି ଅଲଗା ଦେଶର ଜିନିଷ ବୋଧେ ଏଠି ଆସିଛି। ଯଦି ସେ ସେତେବେଳେ ତାକୁ ଅନୁସନ୍ଧାନ କରିବା ପାଇଁ ବା ଅଧିକ ଟିକେ ତାକୁ ଧ୍ୟାନ ଦେଇଥାନ୍ତେ, ତାହେଲେ ହୁଏତ ହରପ୍ପା ସଭ୍ୟତାର, ମାନେ ପୁରା ତ କନଫିଡେନ୍ସଲି କୁହାଯାଉନି, ହୁଏତ ହରପ୍ପା ସଭ୍ୟତାର ଆବିଷ୍କାରର ଶ୍ରେୟ ତାଙ୍କୁ ଯାଇଥାନ୍ତା। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାରେ ଅଧିକାରୀମାନେ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏହି ଅଞ୍ଚଳରେ ପ୍ରଥମେ ସର୍ବେକ୍ଷଣ କରିଥିଲେ, କିନ୍ତୁ ସେମାନେ ବିଶେଷ ମତାମତ ରଖିପାରିନଥିଲେ। ଏପରି ଐତିହାସିକ ଡକ୍ଟର ଆର୍ ଭଣ୍ଡାରକର କହିଥିଲେ ଯେ ଏହି ଅବଶେଷରେ ସମୟକାଳ 250 ବର୍ଷରୁ ଅଧିକ ହୋଇନପାରେ। ତେବେ 1920 ମସିହାରେ ଦୟାରାମ ସାହଣୀ ହରପ୍ପାଠାରେ ଏକ ରାଖାଲଦାସ ବାନାର୍ଜୀ 1921 ମସିହାରେ ମହେଞ୍ଜୋଦାରୋଠାରେ ପ୍ରତ୍ନତାତ୍ତ୍ୱିକ ଖନନ ଆରମ୍ଭ କରିଥିଲେ। ତାପରେ ସେମାନେ କ'ଣ କଲେ? 1920 ମସିହା, 21 ମସିହାରେ ହରପ୍ପାରେ କ'ଣ କଲେ? ସେଇ ମହେଞ୍ଜୋଦାରୋ ଠାରୁ ଆରମ୍ଭ କଲେ, ପ୍ରତ୍ନତାତ୍ତ୍ୱିକ ଖନନ ଆରମ୍ଭ କରିଥିଲେ। ଏହି ତତ୍କାଳୀନ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାରେ director general Sir John Marshall 1924 ମସିହାରେ ହରପ୍ପା ସଂସ୍କୃତିର ଆବିଷ୍କାର ସମ୍ପର୍କରେ ଔପଚାରିକ ଭାବରେ ସୂଚନା ଦେଇଥିଲେ। ତାପରେ 1924 ମସିହାରେ ହରପ୍ପା ସଂସ୍କୃତିର ଆବିଷ୍କାର ସମ୍ପର୍କରେ ଔପଚାରିକ ସୂଚନା କିଛି ମିଳିଲା। ମାର୍ଶାଲଙ୍କ ସୂଚନା ଭାରତୀୟ ସଂସ୍କୃତିର ଐତିହାସିକ ସମୟକାଳୁ ଖ୍ରୀଷ୍ଟପୂର୍ବ 2500କୁ ନେଇଯାଇଥିଲା। ପ୍ରାୟ ମେସୋପଟାମିଆ ଓ ଇଜିପ୍ଟ ସଭ୍ୟତାର ସମସାମୟିକ ଥିଲା। ସେଠାରେ ମେସୋପଟାମିଆ ଆଉ ଇଜିପ୍ଟ ସଭ୍ୟତାର ସମସାମୟିକ ଥିଲା। ତାହେଲେ ଏବେ ଦେଖିବା ହରପ୍ପା ସଭ୍ୟତାର, ହରପ୍ପାର ଭୌଗୋଳିକ ବିସ୍ତୃତି ଆଉ ଜନସଂଖ୍ୟା କିପରି ଥିଲା। ହରପ୍ପା ସଭ୍ୟତାକୁ ପ୍ରଥମେ ସାର୍ ଜନ୍ ମାର୍ଶାଲ ସିନ୍ଧୁ ସଭ୍ୟତା ଭାବରେ ନାମିତ କରିଥିଲେ। ହରପ୍ପା ସଭ୍ୟତାକୁ ପ୍ରଥମେ ସିନ୍ଧୁ ସଭ୍ୟତା ନାଁରେ ନାମିତ କରାଯାଇଥିଲା। ଭାରତର ସ୍ୱାଧୀନତା ପରେ ଏହି ସଭ୍ୟତା ହରପ୍ପା ସଭ୍ୟତା ଭାବରେ ପରିଚିତ ଲାଭ କରିଥିଲା। ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି ପାକିସ୍ତାନର ସମତଳ ଭୂମି, ବେଲୁଚିସ୍ତାନର କିଛି ଅଞ୍ଚଳ, ଭାରତର ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ହରିୟାଣା, ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତର ରାଜସ୍ଥାନ, ଗୁଜରାଟ ପ୍ରଭୃତି ପ୍ରଦେଶମାନଙ୍କରେ ପରିବ୍ୟାପ୍ତ ଥିଲା। ତାହେଲେ ହରପ୍ପା ସଭ୍ୟତା କ'ଣ ହେଲା? ସ୍ୱାଧୀନତା ପରେ ପରେ ସିଏ ହରପ୍ପା ସଭ୍ୟତାର ସିଏ ମାନ୍ୟତା ପାଇଲା। ଆଉ ସେ କେଉଁଠି କେଉଁଠି ନା ଆମର ବିସ୍ତୃତ ହେଇଛି ପାକିସ୍ତାନର ସମତଳ ଭୂମି, ବେଲୁଚିର କିଛି ଅଞ୍ଚଳ, ଭାରତ ପଞ୍ଜାବ, ହରିୟାଣା, ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତର ରାଜସ୍ଥାନ, ଗୁଜରାଟ ପ୍ରଭୃତି ପ୍ରଦେଶମାନଙ୍କରେ ପରିବ୍ୟାପ୍ତ ହେଇଥିଲା।
ଭାରତ ସ୍ୱାଧୀନତା ବେଳକୁ ହରପ୍ପା ସଭ୍ୟତାର ଅବଶେଷ ପ୍ରାୟ 40ଟି ସ୍ଥାନରେ ମିଳିଥିବା ବେଳେ ବର୍ତ୍ତମାନ ପ୍ରାୟ 1400ଟି ସ୍ଥାନରୁ ଅବଶେଷ ମିଳିସାରିଛି। ଯେତେବେଳେ ଆମର ଭାରତ ସ୍ୱାଧୀନ ହେଲା, ସେତେବେଳେ ତ 40ଟି ସ୍ଥାନରେ ହରପ୍ପା ସଭ୍ୟତାର ଅବଶେଷ ମିଳିଥିଲା। ସେତେବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର 14ଟି ସ୍ଥାନରୁ ଅବଶେଷ ମିଳିସାରିଛି। ଅବଶ୍ୟ ପ୍ରତ୍ୟେକ ସ୍ଥାନରେ ସମୃଦ୍ଧ ନଗର ସଭ୍ୟତାର ସୂଚନା ମିଳେ ନାହିଁ। ପଶ୍ଚିମବଙ୍ଗରେ ବେଲୁଚିସ୍ତାନର ସୁଟକାଜେଣ୍ଡର ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶ ମିରଟ ଜିଲ୍ଲାରେ ଅବସ୍ଥିତ ଆଲମଗିନପୁର ଓ ଦକ୍ଷିଣାଞ୍ଚଳରେ ମହାରାଷ୍ଟ୍ରରେ ଅହମ୍ମଦନଗର ଜିଲ୍ଲାରେ ହାଇମାଦାବାଦରୁ କରି ଉତ୍ତରରେ ଜାମ୍ମୁ କାଶ୍ମୀର ପ୍ରଦେଶ ଅଖନୌ ଜିଲ୍ଲାରେ ଅବସ୍ଥିତ ମଣ୍ଡା ପର୍ଯ୍ୟନ୍ତ ଏହା ବିସ୍ତୃତ ଲାଭ କରିଥିଲା। ପୁରା ବଡ଼ ଏରିଆରେ ତାହା ବିସ୍ତୃତ ଲାଭ କରିଛି। ପୂର୍ବ ପଶ୍ଚିମରେ ଦୈର୍ଘ୍ୟ ପ୍ରାୟ 1600 କିଲୋମିଟର ଏବଂ ଉତ୍ତର ଦକ୍ଷିଣରେ ବିସ୍ତୃତି ପ୍ରାୟ 1400 କିଲୋମିଟର। ପୂର୍ବ ପଶ୍ଚିମରେ ରହିଛି 1600 କିଲୋମିଟର, ଉତ୍ତର ଦକ୍ଷିଣରେ ରହିଛି ତାର 1400 କିଲୋମିଟର। ଭୌଗୋଳିକ ଦୃଷ୍ଟିକୋଣରୁ ଏହା ପ୍ରାୟ 12,50,000 ବର୍ଗ କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ମାନେ ସିଏ ପରିବ୍ୟାପ୍ତ ଥିଲା। ମାନେ ଯଦି ଆମେ ଭୌଗୋଳିକରେ ଦେଖିବା, ସିଏ 12,50,000 ବର୍ଗ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଏଠୁ ତୁମେମାନେ ଅନୁମାନ କରିପାରୁଥିବ ଯେ ତାହା କେତେ ବଡ଼ ଥିଲା। 1400ଟି ସ୍ଥାନମାନଙ୍କ ମଧ୍ୟରୁ କେବଳ ଅଳ୍ପ କେତୋଟି ସ୍ଥାନରେ ବିଶାଳ ନଗର ଗଢ଼ି ଉଠିଥିବା ବେଳେ ଅନ୍ୟ ସବୁ ଜାଗାମାନଙ୍କରେ ଛୋଟ ଛୋଟ ସହର ଥିଲା। ଏପର୍ଯ୍ୟନ୍ତ କରାଯାଇଥିବା ପ୍ରତ୍ନ ଖନନ ସ୍ଥାନମାନଙ୍କରେ ମଧ୍ୟ ପାକିସ୍ତାନର ସିନ୍ଧୁ ପ୍ରଦେଶ ଲାରକାନା ଜିଲ୍ଲାରେ ଅବସ୍ଥିତ ମହେଞ୍ଜୋଦାରୋ, ହରପ୍ପା, ପଞ୍ଜାବର ଲୋପାର, ରାଜସ୍ଥାନର କାଲିବଙ୍ଗନା, ଗୁଜୁରାଟର ଲୋଥାଲ, ସୁରକୋଟାଡା, ଧୋଲାଭିରା, ପାକିସ୍ତାନରେ ଅବସ୍ଥିତ ଚାନ୍ହୁଦାରୋ, ଉତ୍ତରପ୍ରଦେଶରେ ଅବସ୍ଥିତ ଆଲମଗୀରପୁର ଇତ୍ୟାଦି ହରପ୍ପା ସଭ୍ୟତା ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର ମିଳିସାରିଛି। ତ ହରପ୍ପା ମହେଞ୍ଜୋଦାରୋରୁ ମିଳିଥିବା ଅବଶେଷରୁ ସିନ୍ଧୁ ସଭ୍ୟତା ସମ୍ପର୍କରେ କେତେକ ସାଂସ୍କୃତିକ ଚିହ୍ନକୁ ପ୍ରତ୍ନତତ୍ତ୍ୱବିତମାନେ ଖୋଜି ବାହାର କରିଛନ୍ତି। ତ ହରପ୍ପା ଆଉ ମହେଞ୍ଜୋଦାରୋ କେତେକ ମାନେ ସାଂସ୍କୃତିକ ଚିହ୍ନ ବାହାରିଛି, ଯେଉଁ ଚିହ୍ନ ଗୁଡ଼ିକ ପ୍ରତ୍ନତତ୍ତ୍ୱବିତମାନେ ଖୋଜିକି ବାହାର କରିଛନ୍ତି, ଯାହାଦ୍ୱାରା ଏହି ସଭ୍ୟତାର ଅନ୍ୟାନ୍ୟ ସ୍ଥାନୀୟମାନଙ୍କରୁ ମିଳିଥିବା ସଂସ୍କୃତିର ବୈଶିଷ୍ଟ୍ୟକୁ ବୁଝିବା ସହଜସାଧ୍ୟ ହୋଇପାରିଛି। ତ କ'ଣ କ'ଣ ସବୁ ମାନେ ଚିହ୍ନ ମିଳିଛି, କ'ଣ କ'ଣ ସବୁ ବୈଶିଷ୍ଟ୍ୟ? ଚକ ତିଆରି ମୃଣ୍ମୟ ପାତ୍ର, ସିଲ୍ ବା ମୋହର, ପୋଡ଼ା ଇଟାର ବ୍ୟବହାର, ଓଜନ ମାପ, ସୁପରିକଳ୍ପିତ ରାସ୍ତା ଓ ନର୍ଦ୍ଦମା ନିଷ୍କାସନ ବ୍ୟବସ୍ଥା, ସହରରେ ଗୋଟିଏ ପ୍ରାନ୍ତରେ ଦୁର୍ଗ ନିର୍ମାଣ, କୂଅ ଓ ସ୍ନାନାଗାର ନିର୍ମାଣ, ସହର ବାହାରେ କବର ସ୍ଥାନ, ଏହିସବୁ ହରପ୍ପା ସଭ୍ୟତାରୁ ମିଳିଛି। ତ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ପ୍ରତ୍ନତତ୍ତ୍ୱବିତମାନେ ଅନୁମାନ କରିଛନ୍ତି ଯେ ମହେଞ୍ଜୋଦାରୋ ଜନସଂଖ୍ୟା ପ୍ରାୟ 85,000 ଥିବାବେଳେ ହରପ୍ପାର ଜନସଂଖ୍ୟା ପ୍ରାୟ 65,000 ଥିଲା। ତ ମହେଞ୍ଜୋଦାରୋ ଜନସଂଖ୍ୟା ଥିଲା 85,000, ହରପ୍ପାର ଜନସଂଖ୍ୟା ଥିଲା 65,000। ତେବେ ହରପ୍ପା ସଭ୍ୟତାର ସବୁ ସହରମାନଙ୍କର ସଂଖ୍ୟା 2,50,000ରୁ ଅଧିକ। ତ ହରପ୍ପାରେ ଯେତେ ସହର ଥିଲା, ସେଇ ସହରମାନଙ୍କର ଜନସଂଖ୍ୟା 2,50,000ରୁ ଅଧିକ ଥିଲା। ଠିକ୍ ଅଛି। ତ ହରପ୍ପା ସଭ୍ୟତାର ସମୟକାଳ, ହରପ୍ପା ସଭ୍ୟତାର ସମୟକାଳ କେତେ ବର୍ଷ ଥିଲା ଦେଖିବା। ତ ପ୍ରଥମେ ସାର୍ ଜନ୍ ମାର୍ଶାଲ ମେସୋପଟାମିଆ ସମୟକାଳକୁ ଦୃଷ୍ଟିରେ ରଖି ମତ ଦେଇଥିଲେ ଯେ ଏହି ସଭ୍ୟତା ଖ୍ରୀଷ୍ଟପୂର୍ବ 3250ରୁ ଖ୍ରୀଷ୍ଟପୂର୍ବ 2750 ମଧ୍ୟରେ ଗଢ଼ି ଉଠିଥିଲା। ତ ମାନେ ସାର୍ ଜନ୍ ମାର୍ଶାଲ, ସିଏ ସାର୍ ଜନ୍ ମାର୍ଶାଲ ମେସୋପଟାମିଆ, ସେ ହରପ୍ପା ସଭ୍ୟତାର ସମୟକାଳକୁ ତାଙ୍କ ଦୃଷ୍ଟିରେ ଦେଖିଥିଲେ 3250ରୁ 2750 ମଧ୍ୟରେ ଗଢ଼ି ଉଠିଥିଲା। ମର୍ଟିମର ହ୍ୱିଲରଙ୍କ ମତରେ ଏହାର ସମୟକାଳ ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ସୀମିତ ଥିଲା। କିନ୍ତୁ ମର୍ଟିମର ହ୍ୱିଲରଙ୍କ ମତରେ ହରପ୍ପାର ସମୟକାଳ 2500ରୁ 1500 ମଧ୍ୟରେ ସୀମିତ ଥିଲା। ସାଧାରଣ ଭାବରେ ଏହାର ସମୟକାଳକୁ ଖ୍ରୀଷ୍ଟପୂର୍ବ 2750ରୁ ଖ୍ରୀଷ୍ଟପୂର୍ବ 1750 ମଧ୍ୟରେ ଆବଦ୍ଧ କରାଯାଇଛି। କିନ୍ତୁ ସାଧାରଣ ସମୟ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ତାହାର ସମୟକାଳ ଖ୍ରୀଷ୍ଟପୂର୍ବ 2750ରୁ 1750 ମଧ୍ୟରେ ଆବଦ୍ଧ ଥିଲା। ତେବେ ରେଡ଼ିଓ କାର୍ବନ ଡେଟିଂଙ୍କ ଉଦ୍ଭାବନ ପରେ ଏହାର ସମୟକାଳକୁ ନିମ୍ନରେ ସ୍ଥିରୀକୃତ କରାଯାଇଥିଲା। ପ୍ରାକ୍ ହରପ୍ପା ସମୟ ହୋଇଥିଲା ଖ୍ରୀଷ୍ଟପୂର୍ବ 3500ରୁ ଖ୍ରୀଷ୍ଟପୂର୍ବ 2600। ହରପ୍ପାର ଉତ୍କର୍ଷ ସମୟ ଥିଲା ଖ୍ରୀଷ୍ଟପୂର୍ବ 2600ରୁ ଖ୍ରୀଷ୍ଟପୂର୍ବ 1900। ବିଳମ୍ବିତ ବା ହରପ୍ପାର ଶେଷ ପର୍ଯ୍ୟାୟ ଥିଲା ଖ୍ରୀଷ୍ଟପୂର୍ବ 1900ରୁ ଖ୍ରୀଷ୍ଟପୂର୍ବ 1300। ତ ଏହି ସମୟ କାଳ ମଧ୍ୟରେ ଭାରତର ସାମାନ୍ୟ ଏହି ସମୟ କାଳ ମଧ୍ୟରେ ଭାରତରେ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ବ୍ରୋଞ୍ଜ ଯୁଗୀୟ ସଂସ୍କୃତିର ବିକାଶ ଘଟିଥିଲା। ସିନ୍ଧୁ ସଭ୍ୟତା ଭୌଗୋଳିକ ପରିସୀମା ମଧ୍ୟରେ ନଗର ସଭ୍ୟତା ବ୍ୟତୀତ ଅନେକ ଗ୍ରାମ୍ୟ ଅବସ୍ଥାନ ଥିଲା ଏବଂ ଏହାର ବାହାରେ କେଉଁଠି ମେସୋଲିଥିକ୍ ସଂସ୍କୃତି ତ କେଉଁଠି ନବପ୍ରସ୍ତର ଯୁଗର ସଂସ୍କୃତି ରହୁଥିଲେ। ତାହେଲେ ଆଜିର ଭିଡ଼ିଓରେ ଏତିକିରେ ରହିବା। ନେକ୍ସଟ ଭିଡ଼ିଓରେ ପୁଣି ନଗର ପରିକଳ୍ପନା ଓ ଗଠନ ପ୍ରଣାଳୀ ପଢ଼ିବା। ଆସନ୍ତାକାଲିରେ ଆମେ ପଢ଼ିବା ହରପ୍ପା ସଭ୍ୟତା ବା ମହେଞ୍ଜୋଦାରୋ ନଗର ପରିକଳ୍ପନା ଆଉ ଗଠନ ପ୍ରଣାଳୀ ବିଷୟରେ ପଢ଼ିବା। ତ ଆଜିର ଭିଡ଼ିଓରେ ଏତିକିରେ ରହିଲି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଯେକୌଣସି ବି ଟିଚିଂ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ନମସ୍କାର, ରହିଲି, ଜୟ ଜଗନ୍ନାଥ।